ଆସୁଛି ନୂଆ ବର୍ଷ 2019ରେ କେମିତି ରହିବ ରାଜ୍ୟ ରାଜନୀତିର ପାଣିପାଗ? ନିର୍ବାଚନୀ ବର୍ଷରେ କ'ଣ ରହିବ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ? ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ମହାନଦୀ ପ୍ରସଙ୍ଗ, ଶ୍ରୀମନ୍ଦିରଠୁ ସୁପରିଚାଳନାଠୁ ଆରମ୍ଭ କରି ଲୋକପାଳ ନିଯୁକ୍ତି ରାଜ୍ୟ ସରକାରଙ୍କ ପାଇଁ ପ୍ରମୁଖ ଆହ୍ୱାନ ହେବ। ନୂଆ ବର୍ଷ 2019 କାହା ପାଇଁ କେମିତି ରହିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 2019ରେ ହେବ ସାଧାରଣ ନିର୍ବାଚନ। ରାଜ୍ୟ ସରକାରଙ୍କ ପାଇଁ କ'ଣ ରହିବ ଆହ୍ୱାନ? ଚାରି ଚାରିଥର ଶାସନ ଗାଦିରେ ବସିଥିବା ବିଜେଡି ପଞ୍ଚମ ଥର ଗାଦିକୁ ଫେରିବା ପାଇଁ କ'ଣ ସବୁ ରହିବ ଚ୍ୟାଲେଞ୍ଜ? ଏ ଭିତରେ ହକି ବିଶ୍ୱକପ୍, ମେକ୍ ଇନ୍ ଓଡ଼ିଶା ଭଳି ମେଗା ଇଭେଣ୍ଟ ସଫଳତାର ସହ ଆୟୋଜନ କରି ସାରା ଦେଶରେ ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର। ଗରିବ ଗାଁ ଗହଳିର ଲୋକ ଓ ଚାଷୀଙ୍କ ପାଇଁ କାଳିଆ, ଜାଗା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆହାର ପରି ଜନହିତକର ଯୋଜନା ନବୀନଙ୍କୁ ନିର୍ବାଚନରେ କେତେ ସହାୟକ ହେବ? କାଳିଆ ଯୋଜନାରେ ରାଜ୍ୟର ପ୍ରାୟ 30 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। କୁହାଯାଉଛି ଆଗାମୀ ନିର୍ବାଚନରେ ବଡ଼ ଭୂମିକା ଗ୍ରହଣ କରିବ କାଳିଆ ଯୋଜନା।
ଆମେ ଏହି ଯୋଜନା ଅନୁସାରେ ପ୍ରାୟ 30 ଲକ୍ଷ ଚାଷୀ, ଯେଉଁମାନେ ମୂଳ ଚାଷୀ ହୁଅନ୍ତୁ କିମ୍ବା ପ୍ରକୃତ ଚାଷୀ ହୁଅନ୍ତୁ, ସେମାନେ ସମସ୍ତେ ସୁବିଧା ସୁଯୋଗ ପାଇବେ। ତା ସାଥିରେ ମଧ୍ୟ ଆହୁରି 12 ଲକ୍ଷ ଚାଷୀ ସାଧାରଣ ଲୋକ ଅଛନ୍ତି, ଯେଉଁମାନଙ୍କ ନିଜ ନାଁରେ ଜମି ନାହିଁ କିମ୍ବା ଚାଷ ମଧ୍ୟ କରନ୍ତି ନାହିଁ, ଏବଭ୍ this things, ସେମାନଙ୍କୁ ମଧ୍ୟ ସାହାଯ୍ୟ ଦେବା ପାଇଁ ଏହି ଯୋଜନା ଅଣ୍ଡରରେ।
ନୂଆ ବର୍ଷରେ ମହାନଦୀ ଜଳ ବିବାଦ ରାଜ୍ୟ ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଛତିଶଗଡ଼ରେ ନୂଆ ସରକାର ଆସିବା ପରେ ଓଡ଼ିଶାକୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏଯାଏଁ ଛତିଶଗଡ଼ର ଆଭିମୁଖ୍ୟରେ ପରିବର୍ତ୍ତନ ଆସୁନାହିଁ। ଏପରି ସ୍ଥିତିରେ ଟ୍ରିବ୍ୟୁନାଲରେ ଓଡ଼ିଶା ସରକାରଙ୍କ ଯୁକ୍ତି ଓ ତଥ୍ୟ ହିଁ ନିର୍ଦ୍ଧାରଣ କରିବ ମହାନଦୀର ଭାଗ୍ୟ। ନିର୍ବାଚନ ବର୍ଷ ହୋଇଥିବାରୁ ଆଇନ ଶୃଙ୍ଖଳା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିବ। ଏହାସହ ମାଓ ଇଲାକାରେ ଭୋଟର ଓ ନେତାଙ୍କ ସୁରକ୍ଷା ଆହ୍ୱାନ ହେବ। ସେହିପରି ଶ୍ରୀମନ୍ଦିରକୁ ନେଇ ବିବାଦ ଲାଗି ରହୁଥିବାରୁ ନୂଆ ବର୍ଷରେ ସୁପରିଚାଳନା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ।
ଏହା ବଡ଼ ଚ୍ୟାଲେଞ୍ଜ ନୁହେଁ, ଏହା ଯାହା ଘଟିଯାଇଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଲୋଚନା କରିବା ପରିବର୍ତ୍ତେ ପ୍ରଭୁ ଜଗନ୍ନାଥଙ୍କର ସେବାକୁ ବନ୍ଦ କରିଦେବା ତାହା କେବେ ବି ଉଚିତ ନୁହେଁ। ତେଣୁ ଆମେ ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବାରେ କୌଣସି ପ୍ରକାରର ବ୍ୟାଘାତକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।
ସେହିପରି ଲୋକପାଳ ଚୟନ ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଏଥର ନିର୍ବାଚନ ପୂର୍ବରୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ହେବ। ବିଗତ ବର୍ଷରେ ପରୀକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ତେଣୁ ପରୀକ୍ଷା ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।